ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 10ରୁ ଅଧିକ ସହର। 13 ଡିଗ୍ରୀ ତାପମାତ୍ରାରେ ଥରୁଛି ଭୁବନେଶ୍ୱର। ଭୋର 5:30 ସୁଦ୍ଧା ଝାରସୁଗୁଡ଼ାରେ 8.6 ଡିଗ୍ରୀ ପାରଦ। ଆହୁରି 2 ଦିନ ପ୍ରବଳ ଶୀତ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପୁଣି ନିଶା କାରବାରରୁ ରାଜଧାନୀରେ ବୁଲିଲା ଖଣ୍ଡା। କାର୍ଗିଲ ବସ୍ତିରେ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର। ନିଶା କାରବାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ତୁମୁଳକାଣ୍ଡ। ମାଲକାନଗିରି ଏବି 26ରେ ସ୍ୱାଭାବିକ ହେଉଛି ଜୀବନ, ଫେରୁଛି ଶାନ୍ତି, ଘର ବାହୁଡୁଛନ୍ତି ଲୋକେ। କେନ୍ଦ୍ରରୁ 15 କମ୍ପାନୀ ଏବଂ ରାଜ୍ୟରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ବିପନ୍ନଙ୍କୁ ରନ୍ଧାଖାଦ୍ୟ ସହ ଯୋଗାଇ ଦିଆଯାଉଛି କମ୍ବଳ ଓ ଅନ୍ୟ ସୁବିଧା। ଆଜି ମଧ୍ୟାହ୍ନ 12ଟା ଯାଏ ଇଣ୍ଟରନେଟ୍ କଟକଣା ବଳବତ୍ତର। ପ୍ରେସମିଟ୍ରେ ସାମ୍ବାଦିକଙ୍କୁ ଆଖି ମାରିଲେ ପାକ୍ ସେନା ଅଧିକାରୀ। ସର୍ବସମ୍ମୁଖରେ ଲଜ୍ଜାଜନକ କାମ କରି ଅଡୁଆରେ ପାକିସ୍ତାନ ଆଇଏସ୍ପିଆର୍ ଡିଜି ଅହମ୍ମଦ ସରିଫ ଚୌଧୁରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 2 ଦିନିଆ ମଣିପୁର ଗସ୍ତ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରିବେ ମହାମହିମ। ଇମ୍ଫାଲ ନୁପିଲାଲ ମେମୋରିଆଲରେ କମ୍ପ୍ଲେକ୍ସ ପରିଦର୍ଶନ କରି ମହିଳା ଯୋଦ୍ଧାମାନଙ୍କୁ ଜଣାଇବେ ସମ୍ମାନ।